ଯିଏ ଯାହାକୁ ଜାଣିଥାଏ ତା ସହ ମିଶିବାକୁ ଭଲ ପାଏ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ପିଣ୍ଟୁ ନନ୍ଦଙ୍କ ବାରପତ୍ର କାର୍ଯ୍ୟକ୍ରମରେ ଶ୍ରୀତମଙ୍କୁ ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏହି ଦୃଶ୍ୟ, ଜଣେ କଳାକାରଙ୍କୁ କାଖେଇଛନ୍ତି ଶ୍ରୀତମ, ଆଉ କଳାକାର ଜଣକ ଅତି ଆନନ୍ଦ ସହକାରେ କାଖ ହୋଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କରିଥିବା ଏହି କଳାକାର ଆୟୋଜିତ କାର୍ଯ୍ୟକ୍ରମକୁ ଆସିଥିଲେ। ଉଚ୍ଚତାରେ ସମସ୍ତେ ଅଧିକ ଥିବାରୁ ଆଲୋଚନାରେ ବ୍ୟାଘାତ ହେଉଥିଲା, ସେଥିପାଇଁ ସେ ଶ୍ରୀତମଙ୍କ କାଖକୁ ଡେଇଁ ପଡ଼ିଥିଲେ। ଶ୍ରୀତମ ମଧ୍ୟ ଅତି ସୁନ୍ଦର ଭାବେ ତାଙ୍କୁ କୋଳେଇ ନେଇଥିଲେ। ତେବେ ଏଭଳି ଦୃଶ୍ୟ ଆପଣଙ୍କ ପାଇଁ ବିରଳ ହୋଇପାରେ। ତେବେ କଳାକାର ହୋଇ ଅନ୍ୟ ଜଣେ କଳାକାରଙ୍କୁ କାଖେଇବା ଆପଣଙ୍କୁ କେମିତି ଲାଗିଲା ଆମକୁ କୁହନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।